ରାସ୍ତାକଡ଼ରେ କିଛି ଫୁଟପାଥର ଭିକାରୀ ବସିଥିଲେ। ଠିକ୍ ଏହି ସମୟରେ ଗୋଟିଏ ଝିଅ ଏକ ଚକଚକିଆ କାରରୁ ଓହ୍ଲାଇ ସିଧାସଳଖ ସେମାନଙ୍କ ଆଡ଼କୁ ଇଙ୍ଗିତ କରି କହିଲା, "ଏଠାରେ କେହି ଏମିତି ଅଛନ୍ତି ଯିଏ ମୋ ସହିତ ରାତି ବିତାଇବ? ମୁଁ ତାଙ୍କୁ 10,000 ଟଙ୍କା ଦେବି।" ସମ୍ପୂର୍ଣ୍ଣ ଫୁଟପାଥ ଚଳଚଞ୍ଚଳ ହେଇ ଉଠିଲା। କିନ୍ତୁ ତାପରେ ଯାହା ଘଟିଲା, ତାହା କେବଳ ଏକ ଚୁକ୍ତି ନଥିଲା, ଏହା ଭାଗ୍ୟର ନୂଆ ମୋଡ଼ ଥିଲା। ସେଇ ଝିଅଟି କିଏ ଥିଲା ଏବଂ ସେହି ନିରୀହ ଅଜଣା ପୁଅଟି କ'ଣ କହିଲା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସମ୍ପୂର୍ଣ୍ଣ ସତ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସନ୍ଧ୍ୟା ହେବାକୁ ବସିଥିଲା। ସୂର୍ଯ୍ୟ ଅଧା ଅସ୍ତ ହୋଇଯାଇଥିଲା ଏବଂ ଆକାଶରେ ହାଲୁକା ସିନ୍ଦୁର ରଙ୍ଗର ସ୍ତର ବିଛାଡ଼ି ହୋଇ ପଡ଼ିଥିଲା। ସହରର ମଧ୍ୟଭାଗରେ ଥିବା ଏକ ଛକରେ ଫୁଟପାଥ ଉପରେ କିଛି ବାସହୀନ ଭିକାରୀ ବସିଥିଲେ। କେତେକ କମ୍ବଳରେ ଗୁଡ଼ାଇ ହୋଇଥିଲେ, କେତେକ ଚିରା ଅପରିଷ୍କାର ପୋଷାକ ପିନ୍ଧିଥିଲେ। ଶୀତ ଆରମ୍ଭ ହୋଇଯାଇଥିଲା ଏବଂ ରାସ୍ତାକଡ଼ରେ ନିଆଁର ଉଷ୍ମତା ସେମାନଙ୍କର ଏକମାତ୍ର ସାନ୍ତ୍ୱନା ଥିଲା। ପ୍ରତିଦିନ ହଜାର ହଜାର ଲୋକ ସେମାନଙ୍କ ପାଖ ଦେଇ ଯାଉଥିଲେ, ହେଲେ କେହି ସେମାନଙ୍କ ଆଡ଼କୁ ବୁଲିକି ମଧ୍ୟ ଚାହୁଁନଥିଲେ। କିନ୍ତୁ ଆଜି କିଛି ଅଜବ ଘଟଣା ଘଟିଲା। ଏକ ଚମକଦାର କଳା କାର ଧୀରେ ଧୀରେ ଫୁଟପାଥରେ ଠିଆ ହେଲା। ଦ୍ୱାର ଖୋଲିଗଲା ଏବଂ ଜଣେ ଯୁବତୀ ବାହାରକୁ ଆସିଲେ। ସେ ଡେଙ୍ଗା ଥିଲେ, ଏକ ଗାଢ଼ ଲାଲ ସିଲ୍କ ଡ୍ରେସ୍ ପିନ୍ଧିଥିଲେ, ଉଚ୍ଚ ହିଲ୍, ହାତରେ ଏକ ଚମକଦାର ମୋବାଇଲ ଫୋନ୍ ଥିଲା। ଝିଅଟିର ମୁହଁ ସୁନ୍ଦର ଥିଲା, କିନ୍ତୁ ତାଙ୍କ ଭିତରେ ଏକ ଅଦ୍ଭୁତ ଚିନ୍ତାଧାରା ଥିଲା, ଯେମିତି ତାଙ୍କ ପାଖରେ ସବୁକିଛି ଥିଲା, ତଥାପି କିଛି ଅଧା ରହିଯାଇଥିଲା। ସେ ତାଙ୍କ ଗାଡ଼ିର ଲାଇଟ୍ ଜଳାଇ ପୁରା ଫୁଟପାଥ ଆଲୋକିତ କରି ରଖିଥିଲେ। ଫୁଟପାଥ ପାଖରେ ବସିଥିବା ଭିକାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଝିଅଟି ଚାରିପାଖକୁ ଚାହିଁଲା। ତାପରେ ଅଳ୍ପ ଦୂରରେ ବସିଥିବା ସେହି ଲୋକଙ୍କୁ ଇଙ୍ଗିତ କରି ସେ ଜୋରରେ କହିଲା, "ଏଠାରେ କେହି ଅଛନ୍ତି କି ଯିଏ ମୋ ସହିତ ରାତି ବିତାଇବାକୁ ଚାହାନ୍ତି? ମୁଁ ତାଙ୍କୁ 10,000 ଟଙ୍କା ଦେବି।" କିଛି ସମୟ ପାଇଁ ନୀରବତା ଖେଳିଗଲା। ତାପରେ କିଛି ଲୋକ ହସିଲେ, କିଛି ଆଶ୍ଚର୍ଯ୍ୟ ହେଲେ ଏବଂ କିଛି ଚୁପଚାପ ଠିଆ ହୋଇଥିଲେ। "ମୁଁ ଆସିବି ମ୍ୟାଡ଼ାମ, ମୋତେ ନେଇଯାଅ। ମୁଁ ଆପଣଙ୍କ ସହିତ ରହିବି। ମୋର ଟଙ୍କା ବହୁତ ଦରକାର।" କିନ୍ତୁ ସେଠି ଠିକ୍ ଅଳ୍ପ ଦୂରରେ ଜଣେ 25ରୁ 26 ବର୍ଷ ବୟସର ପୁଅ ଚୁପଚାପ ଗୋଟିଏ କୋଣରେ ବସିଥିଲା। ଧୂଳିଆ ମୁହଁ, ହାଲୁକା ଦାଢ଼ି, ଚିରା ସ୍ୱେଟର ଏବଂ ପାଖରେ ଏକ ପୁରୁଣା ବ୍ୟାଗ୍। ସେ କିଛି କହିଲା ନାହିଁ। ସେ କେବଳ ଗଭୀର ସ୍ଥିର ଦୃଷ୍ଟି ସହିତ ଝିଅଟିକୁ ଚାହିଁ ରହିଥିଲା। ଝିଅଟି ତାକୁ ଦେଖିଲା। ସେ ତା ପାଖକୁ ଚାଲିଗଲା। ହିଲ୍ର ଶବ୍ଦ ନୀରବତାକୁ ଭେଦ କଲା। "ତୁମେ କାହିଁକି ଚୁପ୍ ଅଛ?" ସେ ତୀବ୍ର ଭାବରେ ପଚାରିଲେ। "ତୁମେ କିଛି କହୁନାହଁ କାହିଁକି? ତୁମକୁ ମୋ ସହିତ ଅଲଗା କଥା ହେବାକୁ ପଡ଼ିବ କି?" ପୁଅଟି ଚୁପ୍ ରହିଲା। ତାପରେ କିଛି ସେକେଣ୍ଡ ପରେ ସେ ଆଖି ବୁଲାଇ କେବଳ ଏତିକି କହିଲା, "ତୁମେ ତୁମର ଟଙ୍କା ନଷ୍ଟ କରୁଛ।" ଝିଅଟିର ଆଖିରେ ଆଶ୍ଚର୍ଯ୍ୟର ଏକ ସଂକେତ ଥିଲା ଏବଂ ଟିକିଏ ଆଗ୍ରହୀ ମଧ୍ୟ। "ଟଙ୍କା ନଷ୍ଟ?" ସେ ହସିଦେଲା। "ତେବେ କୁହ, ତୁମକୁ ମୋ ସହିତ ନେବା ପାଇଁ ମୋତେ କେତେ ଦେବାକୁ ପଡ଼ିବ?" ପୁଅଟି କୌଣସି ଭାବପ୍ରବଣତା ନ ଦେଖାଇ କହିଲା, "ମୁଁ ଯିବାକୁ ଚାହୁଁନାହିଁ। ଯଦି ତୁମେ ଚାହୁଁଛ, ତେବେ ତୁମେ ମୋ ବନ୍ଧୁମାନଙ୍କୁ ନେଇପାରିବ।" "ନା," ଝିଅଟି ତା ଆଖିକୁ ଚାହିଁ କହିଲା, "ମୁଁ କେବଳ ତୁମକୁ ନେଇଯିବି। ମୋତେ କୁହ, ତୁମର ମୂଲ୍ୟ କ'ଣ?" ଏବେ ପୁଅଟି ସିଧା ତାଙ୍କ ଆଖିକୁ ଚାହିଁଲା। "ଯଦି ତୁମେ ମୋତେ ନେବାକୁ ଚାହୁଁଛ, ତେବେ ତୁମକୁ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।" କିଛି ସମୟ ପାଇଁ ଚାରିଆଡ଼େ ନୀରବତା ଖେଳିଗଲା। ତାପରେ ଆଖି ପିଛୁଳାକେ ଡେରି ନକରି ଝିଅଟି ତା ପର୍ସରୁ ଏକ ଲଫାପା ବାହାର କରି ସେଥିରୁ 1 ଲକ୍ଷ ଟଙ୍କା ବାହାର କଲା ଏବଂ ତା ହାତରେ ଧରାଇଦେଲା। "ଏଇ ନିଅ ଏବଂ ମୋ ସହିତ ଆସ।" ପୁଅଟି ଟଙ୍କା ଧରିଲା ଏବଂ କିଛି ନ କହି ପାଖରେ ବସିଥିବା ତାର ବନ୍ଧୁମାନଙ୍କୁ ଦେଲା, "ଏହାକୁ କିଛି ଦିନ ପାଇଁ ନିଜ ପେଟ ପୋଷିବା ପାଇଁ ବ୍ୟବହାର କର।" ତାପରେ ସେ ଉଠି ଝିଅଟିର ଗାଡ଼ି ପାଖକୁ ଗଲା। ଝିଅଟି ଦ୍ୱାର ଖୋଲିଲେ। ପୁଅଟି ଚୁପଚାପ ଭିତରକୁ ପଶିଗଲା। ଗାଡ଼ି ଷ୍ଟାର୍ଟ ହେଲା। ଲାଇଟ୍ ପୁଣି ଥରେ ଫୁଟପାଥ ଆଲୋକିତ କଲା ଏବଂ ତାପରେ ଗାଡ଼ି ଅନ୍ଧାରରେ ଅଦୃଶ୍ୟ ହୋଇଗଲା। ଗାଡ଼ିର ଝରକା ଦେଇ ଉଭା ହେଉଥିବା ଆଲୋକ ରାସ୍ତାରେ ଦୌଡ଼ିବା ସହିତ ମଳିନ ହୋଇଯାଉଥିଲା। ଚାରିପାଖରେ ସହରର ଆଲୋକ ଥିଲା, କିନ୍ତୁ ସେହି ଆଲୋକ ମଧ୍ୟରେ ଗାଡ଼ିର ପଛ ସିଟ୍ରେ ବସିଥିବା ବିକ୍ରମର ଆଖିରେ କେବଳ ଅନ୍ଧାର ଥିଲା। ସେ କିଛି କହୁନଥିଲେ କି ନିଶା ମଧ୍ୟ ତାଙ୍କୁ କିଛି ପଚାରୁନଥିଲେ। ବେଳେବେଳେ ନୀରବତା ଭିତରେ ବହୁତ କଥା ଲୁଚି ରହିଥାଏ। ସେମାନେ ଦୁହେଁ ନୀରବ ଥିଲେ, କିନ୍ତୁ ଏହି ନୀରବତା ପଛରେ ଏକ ଝଡ଼ ସୃଷ୍ଟି ହେଉଥିଲା। କିଛି ସମୟ ମଧ୍ୟରେ ଗାଡ଼ିଟି ସହରର ସବୁଠାରୁ ମହଙ୍ଗା ରାସ୍ତା ଦେଇ ଅତିକ୍ରମ କଲା ଏବଂ ଏକ ସୁସଜ୍ଜିତ ସେଲୁନ୍ ସାମ୍ନାରେ ଅଟକିଗଲା। ବ୍ଲସ୍ ଆଣ୍ଡ ସାଇନ୍, ନିଶାଙ୍କ ପିଲାଦିନର ବନ୍ଧୁ କୃତିର ମାଲିକାନାରେ ଥିବା ଏକ ବିଳାସପୂର୍ଣ୍ଣ ୟୁନିସେକ୍ସ ସେଲୁନ୍। ନିଶା ଗାଡ଼ିରୁ ଓହ୍ଲାଇବା ସମୟରେ ଇଙ୍ଗିତ କଲେ ଏବଂ ବିକ୍ରମ ତାଙ୍କ ପଛେ ପଛେ ଆସିଲେ। ଉଜ୍ଜଳ ପରିବେଶରେ ତାଙ୍କର ଚିରା ପୋଷାକ, ଜଟିଳ କେଶ ଏବଂ ଧୂଳି ଉଡ଼େଇ ଚାଲିବା ସବୁକିଛି ଅଜବ ଦେଖାଯାଉଥିଲା। ଭିତରର ପରିବେଶ ସୁଗନ୍ଧରେ ପରିପୂର୍ଣ୍ଣ ଥିଲା। ପୃଷ୍ଠଭୂମିରେ ମୃଦୁ ସଙ୍ଗୀତ ବାଜୁଥିଲା। ନିଶାଙ୍କୁ ଦେଖିବା ମାତ୍ରେ କୃତି ହସିଲେ, କିନ୍ତୁ ତାପରେ ତାଙ୍କ ଦୃଷ୍ଟି ବିକ୍ରମ ଉପରେ ପଡ଼ିଲା ଏବଂ ତାଙ୍କ ହସ ଫିକା ପଡ଼ିଗଲା। ପବନ ଭାରି ହୋଇଗଲା। କୃତିର ଆଖି ପ୍ରଶ୍ନ ଏବଂ ବିରକ୍ତିର ଏକ ଆଭାସରେ ପରିପୂର୍ଣ୍ଣ ହୋଇଗଲା। କୌଣସି ଶବ୍ଦ ନ କରି ନିଶା ତାଙ୍କ ହାତ ଧରି ତାଙ୍କୁ ଏକ କ୍ୟାବିନ୍ ଭିତରକୁ ନେଇଗଲେ। ଦ୍ୱାର ବନ୍ଦ ହେବା ପରେ ସେ ଏତେ ସମୟ ଧରି ତାଙ୍କ ହୃଦୟରେ ଯାହା ରଖିଥିଲେ, ସେସବୁ କହିଲେ। ତାଙ୍କ ଶବ୍ଦ ତୀକ୍ଷ୍ଣ ନଥିଲା, କିନ୍ତୁ ପ୍ରତ୍ୟେକ ଶବ୍ଦ ତାଙ୍କ ହୃଦୟକୁ ତୀର ପରି ଆଘାତ କଲା। ନିଶା ତାଙ୍କ ବନ୍ଧୁ କୃତିକୁ କହିଲେ ଯେ ଏହା ସବୁ ଏକ ପ୍ଲାନ୍, ଏକ ଚାଲ। ନିଶାଙ୍କ ଜୀବନର ପ୍ରତ୍ୟେକ ମୋଡ଼ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଥିଲା ପରି ମନେ ହେଉଥିଲା। ସେ ମେହେଟା ଗ୍ରୁପ୍ ଅଫ୍ କମ୍ପାନୀର ମାଲିକ ସୁନୀଲ ମେହେଟାଙ୍କ ଏକମାତ୍ର ଝିଅ ଥିଲେ। ପିଲାଦିନରୁ ତାଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହୋଇଥିଲା, କିନ୍ତୁ ଆଜି ତାଙ୍କ ମୁହଁରେ ଖୁସି ନୁହେଁ, ଏକ ସତର୍କତା ପ୍ରତିଫଳିତ ହେଉଥିଲା। ତାଙ୍କ ବିବାହ ସ୍ଥିର ହୋଇଥିଲା। ଏହା ରିତେଶ ବର୍ମା ନାମକ ଜଣେ ଧନୀ ବ୍ୟକ୍ତିଙ୍କ ସହ ଠିକ୍ ହୋଇଥିଲା, ଯିଏ ତାଙ୍କ ବାପାଙ୍କ ବୁଡ଼ି ଯାଉଥିବା କମ୍ପାନୀକୁ ଆର୍ଥିକ ସହାୟତା ଯୋଗାଇଥିଲେ। କିନ୍ତୁ ନିଶା ଜାଣିଥିଲେ ଯେ ରିତେଶ କି ପ୍ରକାରର ବ୍ୟକ୍ତି। ଅହଙ୍କାର, ଟଙ୍କାର ଗର୍ବ ଏବଂ ମାନବିକତା ଠାରୁ ବହୁ ଦୂରରେ। ତାଙ୍କ ପାଇଁ ଟଙ୍କା ହିଁ ସବୁକିଛି ଥିଲା ବୋଲି ରିତେଶ ଭାବୁଥିଲେ। କିନ୍ତୁ ନିଶା ଏବେ ଅନ୍ୟ କିଛି ପ୍ରମାଣ କରିବାକୁ ଚାହୁଁଥିଲେ। ସେ ଏପରି ଏକ ପୁଅ ଖୋଜିବାରେ ଯୋଜନା କରିଥିଲା, ଯିଏ ସମ୍ପୂର୍ଣ୍ଣ ଭିନ୍ନ ଦେଖାଯାଉଥିବ, ଯିଏ ତାଙ୍କ ବାପା ମା ଏବଂ ରିତେଶ ଉଭୟଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହି ଖେଳରେ ବିକ୍ରମ ଥିଲେ ଏକ ମୋହରା। ନିଶା ଏବେ ବି ଶାନ୍ତ ଥିଲେ। ତାଙ୍କ ଆଖିରେ କୌଣସି ସଙ୍କୋଚ ନଥିଲା। ବିକ୍ରମ ଏପର୍ଯ୍ୟନ୍ତ ଚୁପଚାପ ଠିଆ ହୋଇଥିଲା। କେହି ତାଙ୍କ ନାଁ ବି ପଚାରି ନଥିଲେ। ନିଶା ପ୍ରଥମ ଥର ପାଇଁ ତାଙ୍କୁ ଭଲ ଭାବରେ ଚାହିଁଲା। ତାପରେ ସେ କେବଳ ଗୋଟିଏ ପ୍ରଶ୍ନ ପଚାରିଲା, "ତୁମର ନାଁ?" ଏବଂ ଉତ୍ତର ଆସିଲା ଧୀରେ ଧୀରେ, କିନ୍ତୁ ସିଧା ହୃଦୟରୁ, "ବିକ୍ରମ।" ସେହି ପରିବେଶରେ ସେଇ ନାଁଟି ଅପରିଚିତ ଥିଲା, କିନ୍ତୁ ସେହି ମୁହୂର୍ତ୍ତରୁ ସେଇ ନାଁଟି ଏହି ଖେଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲା। ସେଲୁନ୍ କର୍ମଚାରୀମାନେ ଏବେ ତାଙ୍କ କାମରେ ଲାଗିଗଲେ। ତାଙ୍କୁ ଭିତରକୁ ନିଆଯାଇଥିଲା। ତାଙ୍କୁ ଗରମ ପାଣିରେ ସ୍ନାନ କରାଯାଇଥିଲା। ତାଙ୍କର ପୁରୁଣା କେଶ କଟାଯାଇଥିଲା। ତାଙ୍କ ଦାଢ଼ିକୁ କାଟି ଦିଆଯାଇଥିଲା ଏବଂ ତାଙ୍କ ମୁହଁରେ କ୍ରିମ୍ ଏବଂ ମଇଶ୍ଚରାଇଜର ଲଗାଯାଇଥିଲା। ଘଣ୍ଟା ଘଣ୍ଟା ପରିଶ୍ରମ ପରେ ଯେଉଁ ବ୍ୟକ୍ତି ବାହାରି ଆସିଥିଲେ, ସେ ଜଣେ ସାଧାରଣ ଭିକାରୀ ନଥିଲେ। ସେଲୁନ୍ ଭିତରୁ ବିକ୍ରମ ବାହାରିବା ମାତ୍ରେ ସବୁକିଛି ସେଇଠି ଅଟକି ଯାଇଥିଲା। ସାମ୍ନାରେ ଠିଆ ହୋଇଥିବା ନିଶା ଏବଂ କୃତି ଆଶ୍ଚର୍ଯ୍ୟ ହୋଇଗଲେ। ଇଏ ସେଇ ପୁଅ, ଯିଏ କିଛି ଘଣ୍ଟା ପୂର୍ବରୁ ଚିରା ଫଟା ପୋଷାକ ଏବଂ ଧୂଳି ମୁହଁରେ ଫୁଟପାଥରେ ବସିଥିଲେ। ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତିଟି ସିଧା ଏକ ସିନେମା ପୋଷ୍ଟରର ହିରୋ ପରି ଦେଖାଯାଉଥିଲା। ରାତି ଅଧିକ ବଢ଼ୁଥିଲା। କ୍ୟାଣ୍ଡେଲର ଆଲୋକ ତାଙ୍କ ମୁହଁ ଉପରେ ପଡ଼ିଲା, ଯେମିତି ଏକ ନୂତନ କିରଣ ପୁରୁଣା ଦର୍ପଣ ଉପରେ ପଡ଼ୁଛି। ବିକ୍ରମଙ୍କ ମୁହଁ ଗମ୍ଭୀର ଥିଲା। ତାଙ୍କ ଭାବପ୍ରବଣତାରେ କୌଣସି କୃତ୍ରିମତା ନଥିଲା। କେବଳ ଏକ ସରଳତା ଏବଂ ଏମିତି କିଛି ଥିଲା, ଯାହା ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥିଲା। କୃତି କଥା କହିବାକୁ ଭୁଲିଗଲେ। ସେ କିଛି କହିବାକୁ ଯାଉଥିବା ବେଳେ ଦ୍ୱାର ପାଖରେ ଏକ କଠୋର ସ୍ୱର ପ୍ରତିଧ୍ୱନିତ ହେଲା, "କୃତି!" ସେହି ସ୍ୱର କୃତି ଫ୍ଲାଟର ଘର ମାଲିକଙ୍କର। ତାଙ୍କର ବଡ଼ ପେଟ, କପାଳରେ କୁଞ୍ଚନ ଏବଂ ଆଖିରେ ଏକ କାମୁକ ଚମକ ଥିଲା। ସେ ସିଧା କୃତିଙ୍କ ପାଖକୁ ଆସିଲେ ଏବଂ କୌଣସି ସଙ୍କୋଚ ବିନା କହିବାକୁ ଲାଗିଲେ, "ମୁଁ ବହୁତ ଦିନ ଧରି ତୁମକୁ ଡାକୁଛି, ତୁମେ ଉତ୍ତର ଦେଉନାହଁ। ଭଡ଼ାର ଟାଇମ୍ ସରିଗଲା। ଏବେ ରେଣ୍ଟ ବଢ଼ିଯିବ। ନଚେତ୍ ଏହି ଫ୍ଲାଟ୍ ଖାଲି କର। ତୁମେ ମୋ ଉପରେ କୌଣସି ଉପକାର କରିନାହଁ।"
ତାଙ୍କ କଣ୍ଠରେ ବ୍ୟଙ୍ଗ ଥିଲା ଏବଂ ତାଙ୍କ ସ୍ୱର ଅଯୌକ୍ତିକ ଥିଲା। କୃତି ଆଶ୍ଚର୍ଯ୍ୟ ହୋଇଗଲା। ସେ କିଛି କହିବାକୁ ଯାଉଥିବା ବେଳେ ବିକ୍ରମ ଗୋଟିଏ ପାଦ ଆଗକୁ ବଢ଼ିଲେ। ସେ ଧୀରେ ଧୀରେ ସ୍ଥିର ଭାବରେ, କ୍ରୋଧ ନ କରି ସେହି ଲୋକଟିକୁ ଚାହିଁଲେ। କିନ୍ତୁ ସେ ତାଙ୍କୁ ଏମିତି ଦେଖୁଥିଲେ ଯେମିତି ସେ ଦର୍ପଣ ମାଧ୍ୟମରେ ନିଜକୁ ଦେଖୁଛନ୍ତି। ବେଳେବେଳେ ଆଖିର ଖଣ୍ଡା ଶବ୍ଦର ତୋପ ଅପେକ୍ଷା ଦ୍ରୁତ ଗତିରେ ଗୁଳିଚାଳନା କରେ। ସେହି ମୁହୂର୍ତ୍ତରେ ବିକ୍ରମଙ୍କ ଆଖି ସେହି ଖଣ୍ଡାକୁ ଧରିଥିଲା। ସେ ସିଧା ଠିଆ ହୋଇଥିଲେ ଏବଂ ଆଙ୍ଗୁଠି ନ ଉଠାଇ ଶାନ୍ତ କିନ୍ତୁ ଦୃଢ଼ ସ୍ୱରରେ କହିଲେ, "ଏସବୁ କଥା ବନ୍ଦ କର ଏବଂ ଏଠାରୁ ଚାଲିଯାଅ।" ଘର ମାଲିକ ଥମ୍ ହୋଇଗଲେ। ସେ ତାଙ୍କୁ ଅତି ନିକଟରୁ ଦେଖିବାକୁ ଉଦ୍ୟତ ହେଲେ। ସେତେବେଳେ ତାଙ୍କ ମୁହଁ ଫିକା ପଡ଼ିଗଲା। ତାଙ୍କର ଆଖି ବଡ଼ ହୋଇଗଲା, ଯେପରି କିଛି ଭୁଲି ଯାଇଥିବା ଡର ସହିତ ସମ୍ମୁଖୀନ ହୋଇଗଲା। ସେ ବିକ୍ରମକୁ ଉପରୁ ତଳ ପର୍ଯ୍ୟନ୍ତ ଚାହିଁଲେ। ତାପରେ ତାଙ୍କ ଆଖି ବିକ୍ରମର ମୁହଁ ଉପରେ ସ୍ଥିର ହୋଇଗଲା। "ବିକ୍ରମ, ତୁମେ ଏଠିକି କେମିତି ଆସିଲ? ମୁଁ ଦୁଃଖିତ, ମୁଁ ଏକ ବଡ଼ ଭୁଲ କରିଛି। ମୁଁ ଜାଣିନଥିଲି।" ତାଙ୍କ କଣ୍ଠସ୍ୱର ଥରି ଉଠିଲା। ସେ ନଇଁ ପଡ଼ି କୃତି ଆଡ଼କୁ ମୁହଁ ବୁଲାଇଲେ। "ମୋର ଭୁଲ ହେଇଯାଇଛି। କୌଣସି ରେଣ୍ଟ ବଢ଼ିବ ନାହିଁ। ତୁମ ଇଚ୍ଛା ଅନୁସାରେ ଦେବ।" ଏବଂ ତାପରେ ଆଉ କୌଣସି ଶବ୍ଦ ନ କରି ସେ ସେଠାରୁ ଜୋରରେ ଚାଲି ବାହାରି ଆସିଲେ। ସେଲୁନରେ ପୁଣି ନୀରବତା ପଶି ଆସିଲା। ନିଶା ଏବଂ କୃତି ଦୁହେଁ ବିକ୍ରମକୁ ଦେଖୁଥିଲେ, କିନ୍ତୁ ଏଥର ସେମାନଙ୍କର ପ୍ରଶ୍ନ ଥିଲା, ନର୍ଭସ୍ ନୁହେଁ, ବରଂ ଏକ ଅସ୍ଥିରତା, ଯେପରି ଏକ ଗଭୀର ପୁସ୍ତକ ହଠାତ୍ ଖୋଲିଗଲା, କିନ୍ତୁ ଏହାର ପୃଷ୍ଠାଗୁଡ଼ିକୁ ବୁଝାଯାଇ ପାରିଲା ନାହିଁ। ନିଶା କିଛି ସମୟ ପାଇଁ ନୀରବ ରହିଲା। ତାପରେ ଧୀରେ ପଚାରିଲା, "ତୁମେ ତାଙ୍କୁ କିପରି ଜାଣ?" ବିକ୍ରମଙ୍କ ଉତ୍ତର ସିଧା, ଛୋଟ କିନ୍ତୁ ଓଜନିଆ ଥିଲା। "ମୁଁ ତାଙ୍କୁ ମୋର ଅତୀତରୁ ଜାଣେ। ଏବେ ସେ ବିଷୟରେ ପଚାର ନାହିଁ। ଏବେ କ'ଣ କରିବି କୁହ।" ସେ କିଛି ଲୁଚାଉ ନଥିଲେ, କିନ୍ତୁ ସେ ସବୁକିଛି ପ୍ରକାଶ ମଧ୍ୟ କରୁନଥିଲେ। ତାଙ୍କ ସ୍ୱରରେ ଗଭୀରତା ଥିଲା, ଯେପରି ପ୍ରତ୍ୟେକ ଶବ୍ଦ ପଛରେ ଏକ କାହାଣୀ ଲୁଚି ରହିଛି। ନିଶା ଚୁପ୍ ହୋଇଗଲେ, କିନ୍ତୁ ତାଙ୍କ ମନରେ ଏକ ଝଡ଼ ଉଠୁଥିଲା। ଏବେ ସେ ତାଙ୍କୁ କେବଳ ଭିକାରୀ ଭାବରେ ଦେଖୁନଥିଲେ କି ମୋହରା ଭାବରେ ବି ନୁହେଁ। ଏବେ ତାଙ୍କ ସମ୍ମୁଖରେ ଏକ ଏମିତି ରହସ୍ୟ ଠିଆ ହୋଇଥିଲା, ଯାହା ହୁଏତ ଏହି ରାତିରେ ବୁଝିବା ପାଇଁ ଯଥେଷ୍ଟ ହେବ ନାହିଁ। ରାତି ହେଉଥିଲା ଏବଂ ବର୍ତ୍ତମାନ ସମୟ ନିକଟ ହେଇଯାଇଥିଲା, ଯେତେବେଳେ ଏହି ନକଲି ସମ୍ପର୍କ କିଛି ବଡ଼ ସତ୍ୟର ଦ୍ୱାର ଖୋଲିବ। ସହରର ସବୁଠାରୁ ଭବ୍ୟ ଏବଂ ଆଲୋକିତ ହୋଟେଲ, ହୋଟେଲ ଇମ୍ପେରିଆଲ ଗାର୍ଡେନର ଆଲୋକରେ ଆଉ ଏକ କାହାଣୀ ଜନ୍ମ ନେବାକୁ ଯାଉଥିଲା। ବାହାରେ ଗାଡ଼ିର ଏକ ଲମ୍ବା ଧାଡ଼ି ଥିଲା। ଭିତରେ ରେଶମ ପରଦା ପଛରେ ହଲ୍ଟି ରାଜନେତା, ବ୍ୟବସାୟୀ ଏବଂ ଧନୀ ପରିବାରରେ ପରିପୂର୍ଣ୍ଣ ଥିଲା। ଏହି ଭିଡ଼ ମଧ୍ୟରେ ଏକ ଦମ୍ପତି ଧୀରେ ଧୀରେ ପ୍ରବେଶ କଲେ, ନିଶା ମେହେଟା ଏବଂ ବିକ୍ରମ। ନିଶାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା, କିନ୍ତୁ ତାଙ୍କ ଚାଲିବା ଆତ୍ମବିଶ୍ୱାସୀ ଥିଲା। ଆଜି ରାତି ତାଙ୍କ ଜୀବନର ସବୁଠାରୁ ସାହସିକ ରାତି ଥିଲା। ବିକ୍ରମ ଶାନ୍ତ ଥିଲେ, ଯେପରି ସେ ସବୁକିଛି ପୂର୍ବରୁ ଜାଣିଥିଲେ। ନିଶା ଏବଂ ବିକ୍ରମ ପ୍ରବେଶ କରିବା ମାତ୍ରେ ଝୁମରର ଝଣଝଣ, ପଞ୍ଚତାରକା ସଙ୍ଗୀତ ଏବଂ ମହଙ୍ଗା ପରଫ୍ୟୁମର ବାସ୍ନା ଅନ୍ୟ ଏକ ଦୁନିଆର ଅଂଶ ପରି ମନେ ହେଉଥିଲା। ନିଶାଙ୍କ ବାପା ମା ପୂର୍ବରୁ ସେଠାରେ ଉପସ୍ଥିତ ଥିଲେ। ସେମାନଙ୍କ ଆଖିରେ କୌତୂହଳ ଥିଲା, ହୁଏତ ଏହି ନୂଆ ପୁଅଟିକୁ ଦେଖିବା ପାଇଁ। କିନ୍ତୁ କିଛି ଘଟିବା ପୂର୍ବରୁ ରିତେଶ ବର୍ମା ହଲ୍ର ଅନ୍ୟ କୋଣରୁ ଆସି ଉପସ୍ଥିତ ହେଲେ। ଏକ ମହଙ୍ଗା ବ୍ଲେଜର, ପକେଟରେ ଏକ ରୁମାଲ ଏବଂ ଆଖିରେ ଅହଙ୍କାର। ବିକ୍ରମ ନିଶାଙ୍କ ସହିତ ଠିଆ ହୋଇଥିବାର ଦେଖିବା ମାତ୍ରେ ତାଙ୍କ ମୁହଁରେ ଏକ ଅଦ୍ଭୁତ ଘୃଣା ଏବଂ କ୍ରୋଧ ବ୍ୟାପିଗଲା। ସେ ଶୀଘ୍ର ସେମାନଙ୍କ ପାଖକୁ ଯାଇ ନିଶାଙ୍କ ଆଡ଼କୁ ଝୁଙ୍କି ପଡ଼ିଲେ। ରିତେଶ ନିଶାକୁ କହିଲେ, "ଏବେ ବି ସମୟ ଅଛି, ଶୀଘ୍ର ସୁଧୁରି ଯାଅ। ମୋତେ ବିବାହ କରିନିଅ, ନଚେତ୍ ମୁଁ ତୁମ ବାପାଙ୍କ ସବୁ ସମ୍ପତ୍ତି କିଣି ତାଙ୍କୁ ବର୍ବାଦ କରିଦେବି।" ହଲ୍ରେ ଥିବା କିଛି ଲୋକ ବୁଲି ପଡ଼ି ଚାହିଁଲେ। ନିଶା ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଥିଲେ। ବିକ୍ରମ ଗୋଟିଏ ପାଦ ଆଗକୁ ବଢ଼ିଲେ। ତାଙ୍କର ସ୍ୱର ଶାନ୍ତ କିନ୍ତୁ ଭାରି ଥିଲା। "ବନ୍ଦ କର ରିତେଶ, ତୁମର ସୀମା ଅତିକ୍ରମ କର ନାହିଁ। ନିଜକୁ ଏଥିରୁ ବାହାର କର।" ରିତେଶ ଜୋରରେ ହସିବାକୁ ଲାଗିଲେ, କିନ୍ତୁ ବିକ୍ରମଙ୍କ ଆଖି ପଡ଼ିବା ମାତ୍ରେ ତାର ହସ ବନ୍ଦ ହୋଇଗଲା। ତାର ମୁହଁ ଫିକା ପଡ଼ିଗଲା। "ବିକ୍ରମ, ଶ୍ରୀ ବିକ୍ରମ କୁମାର, ତୁମେ ଏଇଠି?" ତାଙ୍କର ସ୍ୱର ଥରି ଉଠିଲା। ସେ ପଛକୁ ହଟିଗଲା। ତାର ସମସ୍ତ ଗର୍ବ ଗୋଟେ ମୁହୂର୍ତ୍ତରେ ଉଭାନ ହୋଇଗଲା। "ମୋତେ କ୍ଷମା କରିଦିଅ। ଯଦି ମୁଁ ଜାଣିଥାନ୍ତି ଯେ ତୁମେ ନିଶା ସହିତ ଅଛ, ତେବେ ମୁଁ କେବେ ବି ଏହି ପାର୍ଟିକୁ ଆସିନଥାନ୍ତି। ଦୟାକରି ମୋତେ କ୍ଷମା କରିଦିଅ। ଏହା ସହିତ ରିତେଶ ତାର ସମସ୍ତ ଗର୍ବ ଅହଙ୍କାର ହରାଇ ଦେଲା ଏବଂ ବାହାନା କରି ସେ ଶୀଘ୍ର ପାର୍ଟି ହଲ୍ ଛାଡ଼ି ଚାଲିଗଲେ। ଯିଏ ସମସ୍ତଙ୍କୁ ନତମସ୍ତକ କରିବାକୁ ଧମକ ଦେଉଥିଲେ, ସେ ଏବେ ନିଜକୁ ନତମସ୍ତକ କରି କ୍ଷମା ମାଗିଲେ ଏବଂ ଦୌଡ଼ି ପଳାଇଗଲେ। କିନ୍ତୁ ନିଶା ଏବଂ ତାଙ୍କ ବାପା ମାଙ୍କ ପାଇଁ ଏହି କ୍ଷମା ପ୍ରାର୍ଥନା ଏକ ପ୍ରଶ୍ନ ହୋଇ ରହିଗଲା। ବିକ୍ରମ ତଥାପି ନୀରବ ହୋଇ ଠିଆ ହୋଇଥିଲେ। ନିଶା ତାଙ୍କୁ ଚାହିଁ ରହିଥିଲା। ତାଙ୍କ ଆଖିରେ ଏବେ କେବଳ ଆଶ୍ଚର୍ଯ୍ୟ ନୁହେଁ, ବରଂ ଏକ ଅବିଶ୍ୱାସର ସୀମା ରହିଛି। "ବିକ୍ରମ, ତୁମେ କିଏ?" ନିଶା ଧୀରେ ପଚାରିଲା। "ତୁମେ କିଏ, ବିକ୍ରମ?" କିଛି ସମୟ ନୀରବତା ରହିଲା। ତାପରେ ପଛରୁ ଏକ ଭାରୀ ସ୍ୱର ପ୍ରତିଧ୍ୱନିତ ହେଲା, "ଇଏ ବିକ୍ରମ କୁମାର।" ସମସ୍ତେ ନିଶାଙ୍କୁ ଦେଖିବା ପାଇଁ ବୁଲିଗଲେ। ବାପା ସୁନୀଲ ମେହେଟା ଏବେ ସାମ୍ନାକୁ ଆସି ସାରିଥିଲେ। ବିକ୍ରମ କୁମାର ଆମ ଦେଶର ସେହି କିଛି ଯୁବକଙ୍କ ମଧ୍ୟରୁ ଜଣେ ଥିଲେ, ଯାହାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିଲା ଏବଂ ଯିଏ ଖୁସିରେ ସେହି ସମ୍ପତ୍ତି ଦାନ କରିଦେଇଥିଲେ। ମୋର ମନେ ଅଛି, ବିକ୍ରମ ଫାଉଣ୍ଡେସନ, ଯାହା ରାଜ୍ୟ ସାରା ଡର୍ଜନ ଡର୍ଜନ ସ୍କୁଲ, ହସ୍ପିଟାଲ ଏବଂ ଅନାଥାଶ୍ରମ ନିର୍ମାଣ କରିଥିଲା। ଆପଣ ସେହି ବ୍ୟକ୍ତି, ଠିକ୍ ନା? ବିକ୍ରମ ମୁଣ୍ଡ ନୁଆଇଲେ। ସେ କିଛି କହିଲେ ନାହିଁ, କିନ୍ତୁ ତାଙ୍କ ଆଖିରେ ଏବେ ବି ସେହି ଶାନ୍ତ ଗଭୀରତା ଥିଲା। ସୁନୀଲ ମେହେଟା ଆଗକୁ ବଢ଼ି ବିକ୍ରମଙ୍କ ହାତ ଧରିଲେ। "ଯଦି ମୋର ତୁମ ପରି ପୁଅ ଥାନ୍ତା, ତେବେ ମୁଁ ଦୁନିଆ ସହିତ ଲଢ଼ି ଯାଇଥାନ୍ତି।" ବିକ୍ରମ କିଛି ମୁହୂର୍ତ୍ତ ପାଇଁ ଅଟକି ଗଲେ। ତାପରେ ସେ ଧୀର ସ୍ୱରରେ କହିଲେ, "ଯେତେବେଳେ ମୁଁ ମୋର ଧନ ତ୍ୟାଗ କରିଥିଲି, ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ କିଏ ମୋର ନିଜର ଏବଂ କିଏ କେବଳ ମୋ ଟଙ୍କା ପାଇଁ ଭୋକିଲା। ସେହିଦିନଠାରୁ ମୋର ପ୍ରକୃତ ଜୀବନ ଆରମ୍ଭ ହେଲା।" ନିଶା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିଙ୍କୁ ଜଣେ ଭିକାରୀ ବୋଲି ମାନିଥିଲେ, ଏବେ ସେ ନିଜେ ଜଣେ ସମ୍ରାଟ ହୋଇଗଲେ। କିନ୍ତୁ ଜଣେ ସମ୍ରାଟ ଯିଏ ମୁକୁଟ ପିନ୍ଧିବାକୁ ମନା କରିଥିଲେ। ତାଙ୍କ ଆଖିରେ ଏବେ ସମ୍ମାନ ଥିଲା ଏବଂ ଅନ୍ୟ କିଛି, ଯାହାକୁ ଶବ୍ଦରେ ପ୍ରକାଶ କରାଯାଇ ପାରିବ ନାହିଁ। ପରଦିନ ବିକ୍ରମ ନିଶାଙ୍କୁ ଭେଟିବାକୁ ଆସିଲେ। ସେ ତାଙ୍କ ଆଗରେ ଏକ ମୁଦି ରଖି ପଚାରିଲେ, "ତୁମେ କ'ଣ ମୋ ସହିତ ତୁମର ସମଗ୍ର ଜୀବନ ବିତାଇବାକୁ ଚାହଁ?" ନିଶାଙ୍କ ଆଖିରେ ଲୁହ ଥିଲା। ସେ ମୁଣ୍ଡ ହଲାଇ ହଁ କହିଲେ। କିଛି ସପ୍ତାହ ପରେ ସେମାନେ ବିବାହ କଲେ। ସୁନୀଲ ମେହେଟା ଏବେ ବିକ୍ରମକୁ ତାଙ୍କ ପୁଅ ବୋଲି ଡାକୁଥିଲେ। ବିକ୍ରମ ଆଉ ଏକା ନଥିଲେ। ତାଙ୍କ ପାଖରେ ଏବେ ଧନ ନୁହେଁ, ବରଂ ପ୍ରେମ ଥିଲା, ଯାହାକୁ ବିକ୍ରି କରାଯାଇ ପାରିବ ନାହିଁ। କେବେ ବି କାହାକୁ ତାଙ୍କ ପରିସ୍ଥିତି ଅନୁସାରେ ବିଚାର କରନ୍ତୁ ନାହିଁ, କାରଣ କିଛି ମୁହଁ ସେମାନଙ୍କ ଯନ୍ତ୍ରଣା ପଛରେ ହୀରାମୋତି ଲୁଚାଇ ରଖିଥାନ୍ତି ଏବଂ ପ୍ରକୃତ ପ୍ରେମ ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। କେତେବେଳେ ଗୋଟିଏ ରାତିର ମୂଲ୍ୟ ଜୀବନର ଗତି ବଦଳାଇପାରେ। ଅନେକ ଲୋକ ଟଙ୍କା ରୋଜଗାର କରନ୍ତି, କିନ୍ତୁ ଯେଉଁମାନେ ପ୍ରକୃତ ପ୍ରେମ ଅର୍ଜନ କରନ୍ତି, କେବଳ ସେମାନେ ହିଁ ପ୍ରକୃତ ଧନୀ ଅଟନ୍ତି। ଜୀବନରେ ଯଦି ତୁମେ କାହାକୁ ବାଛ, ତାର ଧନ ସମ୍ପତ୍ତିକୁ ନୁହେଁ, ତାର ହୃଦୟକୁ ଦେଖ। କାରଣ ଅଭିନୟ କେବେ ସ୍ଥାୟୀ ନୁହେଁ, କିନ୍ତୁ ପ୍ରକୃତ ପ୍ରେମ ଜୀବନ ସାରା ସ୍ଥାୟୀ। ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏକ ହୃଦୟସ୍ପର୍ଶୀ କାହାଣୀ ସହିତ ପୁଣି ଥରେ ଦେଖାହେବ। ଧନ୍ୟବାଦ।